ସମୁଦ୍ରରୁ ଭାରତର ଷ୍ଟ୍ରାଇକ୍ ରେଞ୍ଜ ଭିତରେ ଚୀନର ଅଧିକାଂଶ ସ୍ଥାନ। ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିଘାଟରୁ K4 submarine launched ballistic missile ଏସ୍ଏଲ୍ବିଏମ୍ର ପରୀକ୍ଷା ହୋଇଛି। ବଙ୍ଗୋପସାଗରରେ ଏହାର ପରୀକ୍ଷଣ କରାଯାଇଛି। ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 3500 କିଲୋମିଟର। ଆଇଏନ୍ଏସ୍ ଅରିଘାତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ଦ୍ୱିତୀୟ ଆଣବିକ ଯୁଦ୍ଧପୋତ। ଆଣବିକ ଯୁଦ୍ଧପୋତ ଆଇଏନ୍ଏସ୍ ଅରିହନ୍ତରେ K-15 missile ରହିଛି। ସେହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 750 କିଲୋମିଟର। ତାହା ଚୀନ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଆଇଏନ୍ଏସ୍ ଅରିଘାଟରେ ଥିବା K4 ballistic missile ସେହି ବାଧା ଦୂର କରିଦେଇଛି। ଭାରତର ଆଣବିକ ପ୍ରତିରୋଧ ନୀତିରେ ଏହି ପରୀକ୍ଷଣ ଗୁରୁତ୍ୱ ବହନ କରୁଛି। ଆଣବିକ ଯୁଦ୍ଧ ହେଲେ ପାଲଟା ଆକ୍ରମଣ ପାଇଁ ଆଣବିକ ଅସ୍ତ୍ର ସୁରକ୍ଷିତ ରଖିବା ଜରୁରୀ। ତେଣୁ ଆଣବିକ ଅସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ସମୁଦ୍ର ହେଉଛି ଉତ୍କୃଷ୍ଟ ସ୍ଥାନ। ବୁଡ଼ା ଜାହାଜ ଭିତରେ ଅସ୍ତ୍ରଗୁଡ଼ିକୁ ସୁରକ୍ଷିତ ରଖିହେବ ଏବଂ ଆବଶ୍ୟକ ପଡ଼ିଲେ ସମୁଦ୍ର ଭିତରୁ ଏସ୍ଏଲ୍ବିଏମ୍ ଜରିଆରେ ପାଲଟା ଆକ୍ରମଣ କରାଯାଇପାରିବ। ସେହି ଦୃଷ୍ଟିରୁ ଆଣବିକ ଶକ୍ତି ସମ୍ପନ୍ନ ଅରିହନ୍ତରୁ K4 submarine launched ballistic ମିସାଇଲର ପରୀକ୍ଷଣ ଗୁରୁତ୍ୱପୂର୍ଣ୍ଣ। ନୌସେନା ଅଧିକାରୀ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଆଇଏନ୍ଏସ୍ ଅରିଘଟର ଆଣବିକ କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି ଏବଂ ଇଏ ଗୋଟିଏ ବହୁତ ବଡ଼ ମେସେଜ ଦେଉଛି, କାହିଁକିନା ଆଇଏନ୍ଏସ୍ ଅରିହନ୍ତରେ ଯଦି କହିବା ଚୀନ ପର୍ଯ୍ୟନ୍ତ ପହଞ୍ଚିବାର କ୍ଷମତା ନଥିଲା, କିନ୍ତୁ ଏଥିରେ ସେ କ୍ଷମତା ରହିଛି।
ହଁ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ମୁଁ ଏ ପରିପ୍ରେକ୍ଷୀରେ କିଛି କହିବାକୁ ଯାଉଛି। ବର୍ତ୍ତମାନ ଗତକାଲି ଯୋଉ K4, K4 ମତଲବ କାଲାମ 4, ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମ ନାମରେ ଏଇ ମିସାଇଲ ତିଆରି ହେଇଛି। ଏଟା ଭାରତ ଆମର ପୂର୍ବତନ ରାଷ୍ଟ୍ରପତିକୁ ଗୋଟେ ସମ୍ମାନ ଜଣାଇ ୟା ନାଁ ରଖିଛି K4 ballistic launch submarine launched ballistic missile. Basically ଏଇ ମିସାଇଲ ଗୁଡାକ, ଏଇ ସବମେରିନ ଗୁଡାକ ଅରିହନ୍ତ କ୍ଲାସ ସବମେରିନରୁ ହିଁ ପରୀକ୍ଷା କରାଯାଇପାରେ। ଅରିହନ୍ତ ହଉ କି ଅରିଘାତ ହଉ, ଯାହାର କି ଚାରିଟି ଭର୍ଟିକାଲ ଲଞ୍ଚିଂ ପ୍ୟାଡ ଅଛି। ଆଉ ଏଇଟା ଗତକାଲି କରିବାର ପରୀକ୍ଷା କରିବାର ମଧ୍ୟ ଆଉ ଗୋଟେ ସନ୍ଦେଶ ହଉଛି, ଆପଣମାନେ ଜାଣୁଥିବେ ଆଗାମୀ ଡିସେମ୍ବର 4 ତାରିଖ ହଉଛି ଆମର ନୌସେନା ଦିବସ। ଆଉ ଏଇ ନୌସେନା ଦିବସ ପୂର୍ବରୁ ଭାରତୀୟ ନୌସେନା ତାର ଶକ୍ତି ଦେଖେଇବାକୁ ବସିଛି ଆଉ ଶକ୍ତି ଦେଖେଇ ସାରିଛି ମଧ୍ୟ। ଆଉ ଏଇ ମିସାଇଲର ଯୋଉ ଆପଣ କହୁଥିଲେ, ଇଏ ଚାଇନାକୁ ଭେଦି ପାରିବ ନିଶ୍ଚିନ୍ତରେ। ୟାର ବର୍ତ୍ତମାନ K4 ର ଯୋଉ ତାର ରେଞ୍ଜ ହେଲା 3500 କିଲୋମିଟର, କିନ୍ତୁ ଏହାର ମ୍ୟାକ୍ସିମମ୍ ରେଞ୍ଜ ହେଲା 4000 କିଲୋମିଟର। ଏଟା ହେଲା ଇଣ୍ଟରମିଡିଏଟ ରେଞ୍ଜ। ଏବେ ତାର ଲଙ୍ଗ ରେଞ୍ଜ ଟା ହଉଛି 8000 କିଲୋମିଟର, ଯୋଉଟା କି ଆମର ଡେଭଲପିଂ ଷ୍ଟେଜରେ ଅଛି। ସେଟା ମଧ୍ୟ ଆଉ କିଛି ଦିନ ଭିତରେ ଆମର ସବମେରିନକୁ ଚାଲି ଆସିଯିବ। ଆଉ ସବୁଠୁ ବଡ କଥା ହେଲା ୟାର ଓଜନ ହେଲା, ଏଇ ଯୋଉ ମିସାଇଲ ଓଜନ ହେଲା 17 ଟନ୍, ଆଉ ଲମ୍ବ ହେଲା 12 ମିଟର, ଡାଇମିଟର 1.3 ମିଟର ଏବଂ ଇଏ ଆର ୱାର ହେଡ ରେ 2500 କିଲୋ ଏକ୍ସପ୍ଲୋସିଭ ସେ କ୍ୟାରି କରିପାରୁଛି। ତେଣୁ ଏବଂ ଏଇଟା ହେଲା ଗୋଟେ guided missile also. Guided missile means ଆମ ଯୋଉ ଦିଗକୁ ଚାହିଁବା ସେ ଦିଗକୁ ସେ ନେଇପାରିବ। ତେଣୁ ନିଃସନ୍ଦେହ ନିଶ୍ଚିନ୍ତରେ ଚାଇନା ପାଇଁ, ପାକିସ୍ତାନ ପାଇଁ ଆମର ଏଇଟା ଶକ୍ତ ଜବାବ। ଆଉ ତାହା ଫେରେ ଆମର ନୌସେନା ଦିବସ ଅବ୍ୟବହିତ ପୂର୍ବରୁ ଭାରତ ଦେଶର, ଆମ ଦେଶ ଭାରତର ଆଉ ଆମ ଭାରତୀୟ ନୌସେନାର ଏହା ଗୋଟେ ଅତି ଅତ୍ୟନ୍ତ ଗୌରବ ମୁହୂର୍ତ୍ତ ଆଉ ଗୌରବର କଥା। ଏ ନିଶ୍ଚିତ ଭାବେ ଚାଇନା ହୁଏତ ଗତକାଲି ରାତି ଥିବ ଶୋଇପାରିନଥିବ, କାରଣ ଏଇ ଯୋଉ 3500 କିଲୋମିଟର ଭେଦିବାର ଯୋଉ ଲକ୍ଷ୍ୟ ଭେଦି ବାଲିଷ୍ଟିକ ମିସାଇଲ ଆମର ଟେଷ୍ଟ କରିସାରିଲା ପରେ ହୁଏତ ତା ଆଖିରୁ ନିଦ ହଜି ଯାଇଥିବ। ଚାଇନା କଣ, ପାକିସ୍ତାନ ବି ଆଖିରୁ ବି ନିଦ ହଜି ଯାଇଥିବ। ସେମାନେ ହୁଏତ ଗତକାଲି ରାତିରେ ଭଲ ଭାବେ ଶୋଇପାରିନଥିବେ। ତେଣୁ ନୌସେନା ପାଇଁ ଏହା ଏକ ଅତି ଘଡ଼ିସନ୍ଧି ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହବ ନାହିଁ ଏବଂ ଗର୍ବର ମୁହୂର୍ତ୍ତ।
ବିଲକୁଲ, ଇଏ ଗର୍ବର ମୁହୂର୍ତ୍ତ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଏବଂ ବର୍ତ୍ତମାନ ଶତ୍ରୁକୁ ଯେକୌଣସି ସ୍ଥାନରୁ ପାଲଟା ଜବାବ ଦେବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।